ଜୟ ଜଗନ୍ନାଥ ଓଡ଼ିଶାବାସୀ, ଶୁଭ ସକାଳ ସାଙ୍ଗମାନେ। ମୁଁ ଗୌତମ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍। ତ ଏବେ ମୁଁ ବାହାରିକି ଯାଉଛି ମୋ ମାଉସୀ ଘଟିକି। ତ ଯେହେତୁ ସେଠି ଗଲା ପରେ ମୋ ମାଉସୀ ତାଙ୍କ ପୁଅରେ ପୁଅ ହେଇଛି, ତ ଏକୋଇଶିଆ ତାଙ୍କର ଆଜି। ତ ଚାଲନ୍ତୁ, ମୁଁ ଯିବି ଆଜି ନରଣପୁର, ଆପଣମାନଙ୍କୁ ଦେଖେଇବି ସେଠିକାର ଭ୍ୟୁ ଗଲା ପରେ। ତ ମୁଁ ଗଲା ପରେ ସେଠି ଦେଖେଇବି ସବୁ କ'ଣ ହେଉଛି କ'ଣ ନାହିଁ। ତ ଚାଲ ଏବେ ଯିବା ସେଠିକି। ତ ଆପଣମାନଙ୍କୁ ମୁଁ ଦେଖେଇବି ସେଠି ପହଞ୍ଚିଲା ପରେ। ତ ଚାଲନ୍ତୁ। ଫାଷ୍ଟ ଅଫ୍ ଅଲ୍, ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତି ନୂଆ ନୂଆ ଡେଲି ବ୍ଲଗ୍ ମୋ ଚ୍ୟାନେଲରେ ଆସିବ। ତ ଚାଲ ଏବେ ଯିବା। ହଉ ମା, ଆସୁଛି। ଫାଇନାଲି ଆସିକି ପହଞ୍ଚିଯାଇ କୁମ୍ପାରୀ ପାଖାପାଖି, କୁମ୍ପାରୀ ମାର୍କେଟ। ତ ଚାଲନ୍ତୁ ଯିବା କୁମ୍ପାରୀ ମାର୍କେଟ। ମାର୍କେଟ ଭିତରକୁ ଏବେ ମୁଁ କୁମ୍ପାରୀ ମାର୍କେଟ ଭିତରକୁ ଏଣ୍ଟ୍ରି କରୁଛି। ଚାଲନ୍ତୁ କୁମ୍ପାରୀ ମାର୍କେଟ, ତ ଆପଣମାନଙ୍କୁ ଦେଖେଇବି ମାର୍କେଟର।
ତ ଫାଇନାଲି ଏବେ ମୁଁ ମାର୍କେଟ ଭିତରକୁ ଏଣ୍ଟ୍ରି କଲି। ତ ଇଏ ମାର୍କେଟର ଭ୍ୟୁ ଆପଣମାନେ ଦେଖିପାରୁଥିବେ ରୋଡ଼। ତ ଚାଲନ୍ତୁ ଏବେ ଆଗକୁ ଯିବା। ଆଗରେ କିଛି ଫଳ ଦୋକାନ ଅଛି। ତ ଫଳ ଦୋକାନରୁ ଫାଷ୍ଟ ଅଫ୍ ଅଲ୍ ଫଳ ନେବା। ତ ଏବେ ଆସି ପହଞ୍ଚି ଯାଇଛି ଫଳ ଦୋକାନ ଠାରେ। ତ ଦେଖିପାରୁଥିବେ, ଏଠି କିଛି ନଡ଼ିଆ କଦଳୀ ମୁଁ ନେଇକି ଯିବି।
ତୋର ବୟସ ଅଛି ନା ତୁ ଦେଖୁଛୁ?
ନଡ଼ିଆ କଦଳୀ ଦେବେ।
ଖାଲି ନଡ଼ିଆ?
ହଁ, କଦଳୀ 6ଟା।
ଆଉ କିଛି?
ଆଉ କିଛି ନାହିଁ।
ତ ଫଳ ନେଇସାରିଲା ପରେ ମୁଁ ଆସିନି ମୋ ଗାଡ଼ିରେ ପେଟ୍ରୋଲ ପକାଇବା ପାଇଁ। ତ ଏବେ ଆସିନି ତେଲ ଟାଙ୍କିକି, ଫାଷ୍ଟ ଅଫ୍ ଅଲ୍ ତେଲ ପକାଇ ନେବା। ତ ତେଲ ପକାଇ ନେଇସାରି ତ ଯିବା ଏବେ ନରଣପୁର। ତ ଚାଲନ୍ତୁ ଏବେ ତେଲ ପକାଇ ନେବା। ତେଲ ପକାଇ ସାରିକି ଏବେ ମୁଁ ନରଣପୁର ଯାଉଛି। ତ ନରଣପୁର ଯିବା ବାଟରେ ଏଇ କିଛି ଭ୍ୟୁ ଥିଲା, ତ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ତ ଫାଇନାଲି ଆସି ମୁଁ ପହଞ୍ଚିଗଲି ଏବେ ନରଣପୁର ଗାଁ ଠାରେ। ତ ଦେଖିପାରୁଥିବେ, ଏ ନରଣପୁର ଗାଁକୁ ମୁଁ ଏଣ୍ଟ୍ରି କଲି। ତ ଆସିକି ପହଞ୍ଚିଲା ବେଳେ ଦେଖିଲା ବେଳେ ନନା ଏଠି ସତ୍ୟନାରାୟଣ ପୂଜା ଏଠି ଆରମ୍ଭ କରିଦେଲେଣି। ତ ଫାଷ୍ଟ ଅଫ୍ ଅଲ୍ ମୁଁ ଆସିକି ପହଞ୍ଚି ସାରିଛି, ତ ପୂଜା ଆରମ୍ଭ ହେଉଛି।
ଅଳଙ୍କାର ଅଳଙ୍କାର ନିଅ ଠାକୁରଙ୍କୁ। ଅଳଙ୍କାର, ଅଳଙ୍କାର ଠାକୁର ନେବେ ଅଳଙ୍କାର।
ତ ଏବେ ପୂଜା ସରିଯାଇଛି, ତ ପୁଅକୁ ନେଇ ଆସିଛନ୍ତି। ତ ଦେଖିପାରୁଥିବେ, ସମସ୍ତେ ପୁରା ଖୁସିରେ, ପୁରା ମନ ପୁରା ଖୁସି। ତ ଦେଖିପାରୁଥିବେ, ଏଠି ପୁରା ଚାଲିଛି କଥାବାର୍ତ୍ତା, ସବୁ ଫ୍ୟାମିଲି କଥାବାର୍ତ୍ତା ହେଉଛନ୍ତି। ତ ଚାଲନ୍ତୁ ଏବେ ଆଗର ଭ୍ୟୁ ଆପଣମାନଙ୍କୁ ଦେଖାଉଛି ମୁଁ। ତ ଏପଟରେ ସମସ୍ତେ ହସ ଖୁସିରେ ବ୍ୟସ୍ତ ଅଛନ୍ତି। ତ ଚାଲନ୍ତୁ ଯିବା ସେପଟରେ ଦେଖିବା, ଭଜନ ସମାରୋହ ହେଉଛି। ତ ଗାୟକ ଏଠି ଆମ ପୁଅକୁ ଧରି ଗୀତ ଗାଉଛନ୍ତି। ତ ଦେଖିପାରୁଥିବେ, ବହୁତ ସୁନ୍ଦର ବି ମଧ୍ୟ ଗୀତ ଗାଉଛନ୍ତି। ଇଏ ମୋ ମାଉସୀ ଆସୁଛନ୍ତି ସାଇଡ଼ରେ, ତ ଦେଖିପାରୁଥିବେ। ତ ଏବେ ମୋ ମାଉସୀଙ୍କ ଝିଅ ଅନୁ, ସେ ଯାଇଛି ଆମ ପୁଅକୁ କିଛି ତାଙ୍କୁ ଦକ୍ଷିଣା ଦେଇକି ଆମ ପୁଅକୁ ତାଙ୍କ ପାଖରୁ ଆଣିବା ପାଇଁ। ତ ଚାଲନ୍ତୁ ଦେଖିବା, ତା ଦକ୍ଷିଣା ଦେଇଥିବାରୁ ସେମାନେ ସନ୍ତୁଷ୍ଟ ହୋଇ ଆମ ପୁଅକୁ ଦେଉଛନ୍ତି କି ନାହିଁ। ତ ସେ ଏବେ ଦକ୍ଷିଣା ଦେଲା ପରେ ଏବେ ସନ୍ତୁଷ୍ଟ ହେଇଯାଇଛନ୍ତି ବୋଧେ ଲାଗୁଛି।
ପିସିଙ୍କ ପାଇଁ ଟିକେ ଜୋରଦାର କରତାଳି ହେବ ଏବଂ ପିସି ତାଙ୍କ ଆଶୀର୍ବାଦ କରିଛନ୍ତି ପିଲାକୁ ଏବଂ ଆଉ ସମସ୍ତ ପରିବାର ମାନେ ନିଶ୍ଚୟ ଭାବରେ ଆସିବେ ପରେ ପରେ।
ତ ସିଏ ଏବେ କହୁଛନ୍ତି ଜେଜେ ଜେଜେମାଙ୍କ ପାଖରୁ ଦକ୍ଷିଣା ନେବେ। ତ ଚାଲନ୍ତୁ ଆଗକୁ ଯିବା। ତ ଏବେ ଦେଖିପାରୁଥିବେ କେମିତି ହସୁଛି ଆମ ଝିଅ ଅନୁ।
ପରେ ପରେ